ସମ୍ବଲପୁରରେ ଡବଲ୍ ମର୍ଡର। ରାତି ଅଧରେ ମା ଝିଅଙ୍କୁ ବିଭତ୍ସ ହତ୍ୟା। ଟାଙ୍ଗିଆରେ ଚୋଟ ପରେ ଚୋଟ ମାରିଲା, ଫେରାର ମାରିବା ବଦଳରେ ପୋଲିସକୁ ଖବର ବି ଦେଲା। ଘର ବାରଣ୍ଡାରେ ଲହରୀ ଭାଙ୍ଗୁଛି ରକ୍ତର ନଦୀ। ଗୋଟେ ପଟେ ପଡ଼ିଛି ମାର ଖଣ୍ଡ ଖଣ୍ଡ ଶରୀର, ଆଉ ଗୋଟେ ପଡ଼ିଛି ଭଉଣୀର ରକ୍ତ ଜୁଡୁବୁଡୁ ମଲା ଦେହ। ଘରୁ ଟିକେ ବାହାରକୁ ଯାଇଥିଲୁ, ଆସି ଦେଖିଲା ବେଳକୁ ସବୁ ଛାରଖାର। ପାଖ ପଡ଼ୋଶୀ ଆସିଲା, ମା ଝିଅ ଦୁଇଟାକୁ ଟାଙ୍ଗିଆରେ ହାଣି ପିସ୍ ପିସ୍ କରି ପକାଇଲା। ଆମକୁ ନ୍ୟାୟ ଦରକାର। ସେ ଅଭିଯୁକ୍ତକୁ ଶୀଘ୍ର ଆରେଷ୍ଟ କରିବାକୁ ଦାବି କରିଛନ୍ତି ମୃତକଙ୍କ ଭାଇ।
କାଲି ଆଇଲୁ, ମୋର୍ ବୋହୁ ଘର ଯାଇଥିଲୁ ଏଟା।
ହଁ।
ଆଜିକା ମନ୍ଦିର ଯିବାର ଥିଲା।
ହଁ।
ବୋଲେ ଆମକୁ 3 ବଜେ ତୋରା ପୁଲିସ ମାନେ ଫୋନ୍ କଲେ, ଆସ ବୋଇଲେ ଘରକେ।
ହଁ।
ବୋଲେ ଏଟା ଆଇଲୁ ଗାଡ଼ି ଭଡ଼ା କରିକିରି।
ହଁ। ଆଚ୍ଛା।
ଆଉ ଯିଏ ବି ହତ୍ୟା କରିଛି ସେତିକି ଦଣ୍ଡ ଦିଆଯାଉ।
ହଁ, କେନ୍ତା ଚଳୁଥିଲ ଘର ପରିବାର କ'ଣ ମାନେ କ'ଣ କରନ୍ତି ସବୁ?
ଭଲ ଚଲୁଛି।
ଓହୋ, ତୁମେ ଏଇଟା କେନକୁ ଯାଇଥିଲ ଯୋଉ ତୁମ ଭାଉଜର ଶ୍ୱଶୁର ଘରକେ, ମା ଘରକେ?
ତାଙ୍କର ମା ଘର ଏଇ ରଙ୍ଗିଆ ଟିକରା।
ବାମରା ପଟେ।
ହୁଁ।
ଆଚ୍ଛା, 2 ବଜେ ବାହାରିଥିଲ?
ହଁ।
କାଲି ଗଲାବେଳେ?
କାଲି 2 ବଜେ ବାହାରିଥିଲୁ ଘରୁ, ହଁ।
ଆଚ୍ଛା, ତାପରେ ଜାଣିଲା ବେଳକୁ ଏମିତି ଘଟଣା ହେଇଛି?
ହଁ।
କିଛି ପାଟିତୁଣ୍ଡ ଗଣ୍ଡଗୋଳ କିଛି ହେଇଥିଲା?
ନାଇଁ, ହଇତ ପାଟିତୁଣ୍ଡ।
କିଛି ନାହିଁ?
ନାଇଁ।
ଯେନ୍ ପିଲାକେ ଆରେଷ୍ଟ କରୁଛନ୍, ତା ସାଙ୍ଗେ କିଛି ଗଣ୍ଡଗୋଳ ହେଇଥିଲା ଆଗରୁ?
ହଁ।
କିଛି ନାହିଁ?
ନାଇଁ ତ, ହେନ୍ତା କିଛି ନାଇଁ ଥାଇ।
ଓହୋ।
ଯିଏ ବି ହତ୍ୟା କରୁଛି ସେକୁ ଦଣ୍ଡ ଦିଆଯିବ।
ଦଣ୍ଡ ନିଶ୍ଚିତ ଭାବେ ଦଣ୍ଡ ଦିଆଯାଉ।
ହୁଁ।
ପୁରା ଗାଁରେ ଖେଳିଯାଇଛି ଚାଞ୍ଚଲ୍ୟ। ଯାହା ଆଖିକୁ ଦେଖିବ ସବୁଠି ଭୟର ଆସର। ରାତି ଅଧରେ ଘଟିଛି ଜଘନ୍ୟ ଅପରାଧ। ଘର ଅଗଣାରେ ଶୋଇଥିଲେ ମା ଝିଅ। ହଠାତ୍ ଧସେଇ ପଶିଲେ ଅଜୟ ପ୍ରଧାନ ନାମକ ଜଣେ ବ୍ୟକ୍ତି। ନା ଆଗ ଦେଖିଲା ନା ପଛ, ସିଧା ଟାଙ୍ଗିଆ ଉଠାଇ ହାଣି ଚାଲିଲା। ରାତିର ଅନ୍ଧକାର ଭିତରେ ଛଟପଟ ହୋଇ ଆଖି ବୁଜିଲେ ମା ଝିଅ। ସମ୍ବଲପୁର ଗିରିପାଲି ଖଡ଼ିଆପଡ଼ାରେ ଘଟିଛି ଏ ଜଘନ୍ୟ ଅପରାଧ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମା ଝିଅକୁ ଅତି ନିର୍ମମ ଭାବେ ହାଣି ପକାଇଛି ପାଖ ପଡ଼ୋଶୀ। ମୃତକ ହେଲେ 60 ବର୍ଷିୟା ଉର୍କୁଳି ପାତ୍ର ଏବଂ 35 ବର୍ଷିୟା ଲିଳିମା। ପ୍ରାରମ୍ଭିକ ତଥ୍ୟ ଅନୁଯାୟୀ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଲୋମହର୍ଷଣକାରୀ ଡବଲ ମର୍ଡର ଘଟିଛି। ଏ ହତ୍ୟାକାଣ୍ଡର ଚିତ୍ର ଏତେ ଭୟଙ୍କର ଯେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବପର ନୁହେଁ। ଘରେ କେହି ନଥିବାର ସୁଯୋଗ ନେଇ ରାତି ଅଧରେ କାଣ୍ଡ ଭିଆଇଲା ପଡ଼ୋଶୀ ଅଜୟ ପ୍ରଧାନ। ନିଜେ ପୋଲିସକୁ ଫୋନ୍ କରି ସୂଚନା ବି ଦେଲା। ଏ ଖବର ପୋଲିସ ଜାଣିବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପଡ଼ୋଶୀକୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି।
ବିଳମ୍ବିତ ରାତିରେ ଗିରିପାଲି ଗାଁରେ ମା ଝିଅ ଉର୍କୁଲି ପାତ୍ର, ବୟସ 60 ବର୍ଷ ହେବ, ତାଙ୍କ ଝିଅ ଲିଳିମା ଜଡ଼ୁଆ, ଯିଏକି ତାଙ୍କ ବୟସ 40 ବର୍ଷ ପାଖାପାଖି ହେବ, ତାଙ୍କୁ ରାତିରେ ହତ୍ୟା ହେବାର ଖବର ମିଳିଥିଲା ଏବଂ 112କୁ ଫୋନ୍ ଆସିଥିଲା। ସେ ଅନୁସାରେ ପୋଲିସ ସେଠି ଆସିକିରି ପହଞ୍ଚିଥିଲା। ଘଟଣାସ୍ଥଳରେ ସେ ଯୁବକଙ୍କୁ ପାଇଥିଲା, ଯାହା ନାଁ ହେଲା ଅଜୟ ପ୍ରଧାନ, ଯିଏକି ସେ କେସ୍ର ହତ୍ୟାକାରୀ। ତାଙ୍କ ପାଖରୁ ଟାଙ୍ଗିଆ ଗୋଟେ ଜବତ କରିଛି, ଯେଉଁଟାକି ୱେପନ୍ ଅଫ୍ ଅଫେନ୍ସ। ତାପରେ ଶାସନ ଥାନାରେ ଗୋଟେ ମାମଲା ରୁଜୁ ହେଇଛି। ମାମଲା ରୁଜୁ ହେଲା ପରେ ଆଜି ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଇନକ୍ୱେଷ୍ଟ ଆରମ୍ଭ ହେଇଛି।
ହତ୍ୟାକାରୀ ନିଜେ ପୋଲିସକୁ ଖବର ଦେବା ପରେ ଏବେ ପୁରା ଘଟଣାକୁ ନେଇ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। କାହିଁକି ଏତେ ବଡ଼ ହତ୍ୟାକାଣ୍ଡ ଭିଆଇଲା ଅଜୟ, ତାକୁ ନେଇ ଏବେ ଠିଆ ହୋଇଛି ମାଳମାଳ ପ୍ରଶ୍ନ।
ହତ୍ୟାକାଣ୍ଡର କାରଣ କ'ଣ ରହିଛି, କାହିଁକି ଏବଂ କେଉଁ କାରଣ ପାଇଁ ଏଭଳି ଏକ ଜଘନ୍ୟ ଏବଂ ବର୍ବରୋଚିତ ହତ୍ୟାକାଣ୍ଡ ସଂଘଟିତ ହୋଇଛି, ଅଭିଯୁକ୍ତର ଉଦ୍ଦେଶ୍ୟ କ'ଣ ରହିଥିଲା, ପ୍ରକୃତରେ ପୂର୍ବ ଶତ୍ରୁତା ନା କୌଣସି ମନାନ୍ତର ନା ମତାନ୍ତର ନା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ, ସେ ନେଇକି ସ୍ପଷ୍ଟତା ଆସିବ। ଯେହେତୁ ପ୍ରତି ହତ୍ୟାକାଣ୍ଡ ପଛରେ ଗୋଟେ କାରଣ ରହିଥାଏ ବା ମୋଟିଭ୍ ଅଫ୍ କ୍ରାଇମ୍ ରହିଥାଏ, ତେଣୁ ଏଇ ଘଟଣା ପଛରେ କ୍ରାଇମ୍ର ମୋଟିଭ୍ କ'ଣ ରହିଛି ବା ହତ୍ୟାକାଣ୍ଡର କାରଣ ପଛରେ କାରଣ କ'ଣ ରହିଛି, ତାହା ହୁଏତ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଅସମୟରେ ଦୁଇଟି ଅମୂଲ୍ୟ ଜୀବନଦୀପ ଲିଭିଗଲା, ତାହା ହିଁ ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନା। କ୍ୟାମେରା ପର୍ସନ ରଞ୍ଜନ ସହ ସଞ୍ଜୟ କୁମାର ଜେନା।